ଓଏମଡିସି ଖଣିର ଗଣେଶ ପୂଜାକୁ ବନ୍ଦ କଲେ ଲୋକେ। କେନ୍ଦୁଝରରେ ଖଣି କାରଖାନା ଆରମ୍ଭ ବେଳେ ଲୋକଙ୍କୁ ବିଭିନ୍ନ ମନଲୋଭା ପ୍ରତିଶ୍ରୁତି ଦିଆଯାଇଥାଏ। ଲୋକେ ମଧ୍ୟ ଭଳି ଯାଇ ଜନଶୁଣାଣିରେ କମ୍ପାନୀଙ୍କ ଲାଗି ହଁ କରି ସ୍ୱାଗତ କରନ୍ତି। ଯାହା 1909 ମସିହାରୁ ଟାଟା କମ୍ପାନୀ କେନ୍ଦୁଝରରେ ଏପରି ପ୍ରତିଶ୍ରୁତି ଦେଇ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଏ ନାହିଁ। ସବୁ କମ୍ପାନୀ ସେହି ଢାଞ୍ଚାରେ ଲୋକଙ୍କୁ ଲଲିପପ୍ ଦେଇ ଚୁପ୍ କରାନ୍ତି। ବର୍ଷ ତମାମ ଯେତିକି ଖଣିଜ ପଦାର୍ଥ ଖୋଳିବା କଥା, ତାହାର ଅନେକ ଗୁଣ ମେସିନ୍ ଲଗେଇ ଖୋଳି ଲୋକଙ୍କୁ ଦରମରା କରନ୍ତି। ଧୂଳି ଧୂଆଁ, ଟ୍ରକ୍ ଡମ୍ଫର ଚକା ତଳେ ସ୍ଥାନୀୟ ଲୋକେ ମରନ୍ତି। ଏହିପରି କେନ୍ଦୁଝର ଜିଲ୍ଲାର ବଡ଼ବିଲ ତହସିଲ ଅନ୍ତର୍ଗତ ଉଲିବୁର ଗ୍ରାମରେ ଜଗନ୍ନାଥ ଷ୍ଟିଲ୍ ଦୁଇଟା ପ୍ଲାଣ୍ଟ କରି ସ୍ଥାନୀୟ ଲୋକଙ୍କୁ ନା ନିଯୁକ୍ତି ଦେଇଛି, ନା ଟ୍ରେନିଂ ଶିକ୍ଷା ବ୍ୟବସ୍ଥା କରିଛି। ତେଣୁ ଲୋକେ ଏହି କମ୍ପାନୀ ସହ ସବୁ କମ୍ପାନୀକୁ ଅବିଶ୍ୱାସ କରୁଛନ୍ତି। ଉଲ୍ଲେଖଯୋଗ୍ୟ କି, ଉଲିବୁର ଗ୍ରାମ ପାଖରେ ବାଗିଆବୁରୁ ଗ୍ରାମରେ ଜୁଲାଇ 21, 2023ରେ କେନ୍ଦ୍ରୀୟ ସଂସ୍ଥା ଓଏମଡିସିର ଲୌହ ଖଣି ଖୋଳିବାକୁ ଜନଶୁଣାଣି ହୋଇଥିଲା। ଲୋକେ ନିଯୁକ୍ତି, କାମଧନ୍ଦା ପାଇବା ଆଶାରେ ଖଣି ଖୋଳ ବୋଲି ହଁ ଭରିଥିଲେ। ହେଲେ ଏହି ଖଣି ଲାଗି ପ୍ରଭାବିତ ହେବାକୁ ଥିବା ଉଲିବୁରୁ ଗ୍ରାମ ଲୋକଙ୍କୁ ଏହି ଜନଶୁଣାଣିକୁ ଡକାଯାଇନଥିଲା, ଯାହା ଗ୍ରାମବାସୀଙ୍କ ସନ୍ଦେହକୁ ଖୁବ୍ ବଢ଼ାଇ ଦେଇଥିଲା। ତେଣୁ ଏହି ଗଣେଶ ପୂଜାରେ ଓଏମଡିସି ଖଣି କର୍ତ୍ତୃପକ୍ଷ ଯେତେବେଳେ ପୂଜା କରିବାକୁ ଆରମ୍ଭ କଲେ, ସେତେବେଳେ ଶତାଧିକ ଉଲିବୁରୁ ଗ୍ରାମବାସୀ ଏକତ୍ରିତ ହୋଇ ଏହି ଗଣେଶ ପୂଜାକୁ ବନ୍ଦ କଲେ। ଏହି ଘଟଣା ବଡ଼ବିଲ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
नाम बोलिए।
सुस्मिता मुंडा।
क्या हो गया है आज ऐसे हंगामा कर रहे हैं?
क्योंकि हम लोग का उलीबुरु गांव को बगियाबुरु कर दिया, तो हम लोग को तो पूछा नहीं, कुछ नहीं। हम लोग गांव वाला कुछ भी नहीं जानते हैं कि यहाँ ऐसे उद्घाटन हो रहा है, ऐसे हो रहा है। गांव वाला को कुछ भी मालूम नहीं, अपना मर्जी से वो कर रहा है। तो इसीलिए आज हम लोग गांव वाला देखे, टेंट पेंट गड़ा हुआ है, तो चलो पूछते हैं, काहे हम लोग को बिना पूछे वो ऐसे कर रहा है। इतना बड़ा एक प्लांट बन गया यहाँ पर, लेकिन गांव वाला को कोई किसी को काम भी नहीं मिला। सुविधा भी नहीं मिला, बीके स्टील।
कौन सा प्लांट है? ये तो ओएमडीसी का माइंस है ना?
हिंदी का तो इसीलिए तो एक प्लांट हम लोग को धोखा दिया, तो ये भी तो हम लोग को धोखा देगा ना। हाँ, इसीलिए हम लोग हंगामा कर रहे हैं। गांव का आदमी अभी धूड़ी माटी कौन खाएगा? हम लोग ना खाएंगे, वो तो नहीं खाएगा ना। हम लोग तो गांव में रहेंगे, गांव वाला ही परेशान होगा, उसका तो परेशानी नहीं होगा।
तो आप लोगों का मांग क्या है?
हम लोग का क्या मांग है कि गांव वाला को सब काम चाहिए।
और?
हाँ, और डिसाइड भी नहीं हुआ है, गांव का किसी को भी पूछा नहीं, अपना मर्जी से चला रहा है।
मैंने कंपनी गांव वाला सबसे बात तो नहीं किया?
नहीं किया है, डिसाइड हुआ ही नहीं है और हम लोग को गांव वाला को मालूम भी नहीं है, इसीलिए हम लोग विरोध कर रहे हैं।
ପରିଚୟଟା କହିବେ?
ମୋର ନାମ ମାନ ମୁଣ୍ଡା, ଉଲିବୁରୁ 2 ନମ୍ବର ୱାର୍ଡ଼ର ମେମ୍ବର। ଏଇଠି ଆଜ୍ଞା ଆଜି ଓଏମଡିସି ଗେଟ୍ରେ ଆମର ଦାବି ଅଛି। ଏଇଠି ବାଗିଆବୁରୁ ନାଁରେ ଆମର ଉଲିବୁରୁକୁ ଖଣି ସମ୍ପଦ ସବୁ ଲୁଟ୍ କାରବାର ହେବାକୁ ଚାହୁଁଛି ଏ କମ୍ପାନୀ ଗୁଡ଼ା। ଏଥିପାଇଁ ଆମେ ଏସବୁ ବିରୋଧ କରୁଛୁ।
ଦାବି କ'ଣ ରହିଛି ଆପଣଙ୍କର?
ଦାବି ଆମର ଏପର୍ଯ୍ୟନ୍ତ କିଛି ହେଇନାହିଁ। ଆମେ ଏସବୁ ବିରୋଧ କରୁଛୁ। ଏଗୁଡ଼ା ସବୁ ବାଗିଆପୁର ନାଁରେ ଆମର ଉଲିବୁରୁ ଖଣି ସମ୍ପଦଟାକୁ ଆମେ ଲୁଟ୍ କରୁଛନ୍ତି ଏମାନେ। ଏଥିପାଇଁ ଆମର ଏଟା ବିରୋଧ କରୁଛୁ। ଏତିକି ହିଁ।
ଆଜି ହଁ, ମୋ ନାଁ ହେଉଛି ଚିଟୁ ପଲ୍ଲୀ, ଉଲିବୁରୁ ଆମ ବାସିନ୍ଦା।
ଟିକେ ତମର ନାମଟା କହିବ? କ'ଣ ହେଇଛି ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ହେଇଛି କି ଆଜି ଆମର ଗାଁରେ ଯେତେବେଳେ ମାଇନ୍ସ ଖୋଲା ହେଉଛି ବୋଲି ଆମେ ଜାଣିପାରିଲୁ। ଆମେ ଏତେ ଦିନ ଜାଣିନୁ। ଏଇଟା ଉଲିବୁରୁ ମାଇନ୍ସ, ଜଗନ୍ନାଥ ଷ୍ଟିଲ୍ ଉପରେ ଅଛି। ଜଗନ୍ନାଥ ଷ୍ଟିଲ୍ କଣ୍ଟ୍ରାକ୍ଟର ନେଇଛି, ସିଏ ଟ୍ରାନ୍ସପୋର୍ଟିଂ ବି କଣ୍ଟ୍ରାକ୍ଟର, ରେଜିଂ ବି କଣ୍ଟ୍ରାକ୍ଟର, ସବୁ ସିଏ କଣ୍ଟ୍ରାକ୍ଟିଂ ନେଇକରି ସେ ତାର ଚଲେଇବା ପାଇଁ ସେ ଚାଲିଛି। ତ ଯଦି ଚାଲିଛି, ସେଠି ଟେଣ୍ଟ ଫେଣ୍ଟ ମରା ହେଇଥିଲା ବୋଲି ଆଜି କିଛି ଲୋକ କହିଲେ ବେଳେ ଆମେ ଜାଣିନୁ କି ଟେଣ୍ଟ କାହିଁକି ମରା ହେଇଛି। ତାହେଲେ ମାଇନ୍ସ ଖୋଲିଗଲା। ତ ଏଣୁ ପାଇଁ ମାଇନ୍ସ ଖୋଲିଗଲା ବୋଲି ଆମେ ହୁଆ କରି ସମସ୍ତେ କିଛି ଲୋକ ଆସିଛୁ, କିଛି ଲୋକ ଆସିନାହିଁ। ତ ଦେଖିନୁ ଯେ ନାଇଁ, ଆଜି ପୂଜା କରିବୁ କହିଲେ। ତ ଆମେ କହିଲୁ, ପୂଜା ଯଦି କରିବ, ଏଠି ଗାଁରେ ତ ହରିଂ ହେଇନାହିଁ, କିଛି ନାହିଁ, ପୂଜା କିଏ ନାଇଁ, ଆଉ ଆଜି ପୂଜା ହବ ନା ଆଉ।
ସାର୍, କ'ଣ ଗାଁ ବାଲାକୁ ନ ଡାକିକି
ଗାଁରେ ଗ୍ରାମ ସଭା ହେଇନି?
ନା, ଗାଁରେ ଗ୍ରାମ ସଭା ବି ହେଇନାହିଁ। ଗାଁରେ କେହି କାହାକି ଲୋକ ଜଣେଇବି ନାହିଁ, କେହି ଆମେ ଜାଣିନୁ। ତାର ବସ୍ରେ ଦୁଇ ତିନିଟା ବସ୍ରେ ଲୋକ ଆଣିଥିଲା, ଫୁଲ୍ ବସ୍ ଆଣିଥିଲା। କେଉଁ ଆଡ଼ୁ ଆଣିଥିଲା, କେଉଁ ହାଟିଂ ଫାଟିଂ ଉଠେଇକି ଆଣିଥିଲା କି କେଉଁଠୁ ଆଣିଥିଲା, ଆମେ ସେ ସବୁ ଜାଣିନୁ। ତାପରେ ଆମେ କିଛି ସମୟ ପରେ ଆମେ ତାଙ୍କର ଅର୍ଥାଅର୍ଥି କଲୁ, କିଛି ଲୋକ କହିଲେ। ତାପରେ ଏଇନା ପ୍ରଶାସନ ଡାକିଛନ୍ତି, ଏଇ ଧମକ ଚମକ ହେଉଛି, ହେଇପାରେ ପୁରା ଆରେଷ୍ଟ କରିବେ ବୋଧେ। ଆଉ ସେଇଟା ଆମେ ଆଶା କରୁଛୁ, ତାକୁ ଆରେଷ୍ଟ କରିବେ।
କ'ଣ ଧମକ
ଏଇ ଧମକ ଦେଉଛନ୍ତି, ଚାଲୁ କରିଦିଅ, ପୂଜା କରିଦିଅ, ଆଜି ଏତେ ବର୍ଷ ହେଲାନି ପୂଜା କରିନାହିଁ, ମାଇନ୍ସ ଖୋଲୁଛି। ଆମେ କହିଲୁ, ମାଇନ୍ସ ଯଦି ଖୋଲୁଛି, ଏଇଟା ତ ଉଲିବୁରୁ ଏରିଆ, ତୁମେ ତ ବଗିଆବୁରୁ ମାଇନ୍ସ କରୁଛ, ତ ବାଗିଆବୁରୁ ଖୋଲିବା କଥା ନା, ଏଇଟା ତ ତୁମ ସାନ୍ତବାଳ ପାଖରେ ରହିଲାନି।
ସେଇ କଥା ଆମେ କହୁଛୁ ନା, ଆମ କଥା ମାନୁନା। ନାଇଁ, ପଟାରେ ଅଛି, ତହସିଲଦାର ଅଛି। ଆମେ କହିଲୁ ତହସିଲଦାର କାହାକୁ କହିବୁ? ତହସିଲଦାର କହିଲେ ତ ସେ କମ୍ପାନୀ ଲୋକ, ସବୁ ତ କମ୍ପାନୀ ଲୋକ। ଗରିବ ପାଇଁ କିଏ ଅଛି ଆଜ୍ଞା? ଗରିବ ପାଇଁ ଉଲିପୁରରେ କେହି ନାହିଁ। ଆଜି ଜଗନ୍ନାଥ ଷ୍ଟିଲ୍ ଯେଉଁପରି ଅଛି, ଆଜି ସେ ଭିକାରୀ ବନେଇ ସାରିଲାଣି ସମସ୍ତଙ୍କୁ। କାହାକୁ ଖାଇତେ ମୁଠେ ମିଳୁନାହିଁ। ଜୋର ଜବରଦସ୍ତି ଜମି ଜାଗା ନେଇଯାଉଛି। ଆଜି ଡଷ୍ଟ ପକେଇ ଦେଉଛି। ଯଦି ନ ଦେବ ଜମି, ତାହେଲେ ଡଷ୍ଟ ପକେଇ ଦେଉଛି, ଡଷ୍ଟ ପକେଇକି ନେଇଯାଉ। ସେଇ ଲୋକକୁ ଆଜି କଣ୍ଟ୍ରାକ୍ଟ ଦେଲେ ଆମେ କ'ଣଟା ବେନିଫିଟ୍ ପାଇପାରୁନୁ? ଏଇଟା ଆମ ଦାବି ଥିଲା। ଏଣୁ ପାଇଁ ଦେଖନ୍ତୁ କ'ଣ କରିବା, କ'ଣ କହୁଛନ୍ତି। ପୋଲିସ ମାନେ ତ ଅଛନ୍ତି ସବୁ।
ଗାଁ ଲୋକ ମଧ୍ୟ ପୂଜା ଯିବ ହେଲା, ଶୁଭ ଦିଆ।
ନାଇଁ, ଏ ତ ଆମେ ଦେଖୁଛୁ କି ବାହାରିଆ ସମସ୍ତେ ତ ଏମ୍ପ୍ଲୟ ନଥିଲେ, ଯେମିତିଆ ଲାଗୁଛି ବାହାରୁ ଠାକୁରାଣୀରୁ ଆପଣ ନେଇକି ଆସିଛନ୍ତି।
ଲାଗିନି, ସିଟୁ ଆସିନି, ମାଇନ୍ସ ବହୁତ ଲେଟ୍ରେ।